ତାପରେ ଆସିଲା ଗୋଟେ କୀଟାଣୁ, ତାପରେ କିଛି ସମୟ ପରେ ଆସିବ ଜୀବାଣୁ। ଏ ଯେଉଁ ଜୀବାଣୁଟା ଆସିବ, ତା ସମୟ ଆସୁଛି, ସମୟ ଆସିନି।
23ରେ କରୋନା ଭଳି ସେମିତି କିଛି ରୋଗ ବୈରାଗ ଆସିବାର ଅଛି?
23ରେ କରୋନା ଭଳି କିଛି ନାହିଁ। ଏ ହେଲା ଆମର ପ୍ରଥମ ଆସିଲା ଗୋଟେ ମହାମାରୀ ବୋଲି ଯାହାକୁ କହୁଥିଲେ ଭୂତାଣୁ, ତାପରେ ଆସିଲା ଗୋଟେ କୀଟାଣୁ, ତାପରେ କିଛି ସମୟ ପରେ ଆସିବ ଜୀବାଣୁ। ଏ ଯେଉଁ ଜୀବାଣୁଟା ଆସିବ, ତା ସମୟ ଆସୁଛି, ସମୟ ଆସିନି।
ଏ ଯେଉଁ କୀଟାଣୁ ଗଲା, ତ ପରେ ପରେ ଆସିବ
କୀଟାଣୁ ଗଲା, ଜୀବାଣୁ ଗଲା, କୀଟାଣୁ ଗଲା, ଭୂତାଣୁ ଆସିବ। ଅର୍ଥାତ୍ ଯେଉଁ ଭୂତାଣୁ କି ଆମେ ତାକୁ ଜାଣିବା ଟିକେ କଷ୍ଟକର ହେଇଯିବ, କାରଣ ସେ ବାୟୁ ସହିତ ସମିଶ୍ରଣ ହେଇକରି ବ୍ଲଡ଼ ସହିତ ମିଶି ଯାଇପାରେ। ଯେମିତି ମହାମାରୀ ମହାବାଦୀ ବୋଲି ମହାପୁରୁଷ ଆମର ଆଗରୁ କହିଥିଲେ, ବଳଦ ମୁଖରେ ତୁଣ୍ଡି ବାନ୍ଧିଥିଲ, ମାନବ ମୁଖରେ ତୁଣ୍ଡି। ଯେମିତି ଆମେ ବଳଦ ମୁଖରେ ତୁଣ୍ଡି ବାନ୍ଧିଥିଲେ, ଲୁହା ଲଙ୍ଗଳରେ ଚାଷ ଯେ ହୋଇବ, ସର୍ବଜନ ମୁଖେ ତୁଣ୍ଡି। ଲୁହା ଲଙ୍ଗଳ ଅର୍ଥ ଯେଉଁ ଟ୍ରାକ୍ଟର ଫାକ୍ଟର ଆମେ ଚାଷ କଲେ, ବଳଦ ବନ୍ଦ ହେଇଗଲା। ତେଣୁକରି ତାଙ୍କର ଯେଉଁ କଷ୍ଟ ଗୁଡ଼ା ଥିଲା, ସେ କଷ୍ଟ ଆମକୁ ଉପଭୋଗ କରିବାକୁ ପଡ଼ିଛି। ଅର୍ଥାତ୍ ଆମେ ଯେଉଁ ମାସ୍କ ପିନ୍ଧୁଛେ, ସାନିଟାଇଜ୍ କରୁଛେ, ନୀତି ନିୟମ ପାଳନ କରୁଛେ।
2023 ଆରମ୍ଭରୁ ବହୁତ ବଡ଼ ବଡ଼ କ୍ଷତି ହେଉଛି ରାଜ୍ୟରେ।
ଏଇଟା ଅଛି ତ ମୁଁ କହିଲି ବା, ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଥିବେ, ସେମାନଙ୍କ ଦେହରେ କେବେ କଳଙ୍କ ଲାଗିବ ନାହିଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଭିତରେ ଥିବେ, ସେମାନଙ୍କ ପାଇଁ ଅନେକରୁ ଅନେକ ଘାତ ପ୍ରତିଘାତ ଅଛି। ତାପରେ ଆସିଲା ଗୋଟେ କୀଟାଣୁ, ତାପରେ କିଛି ସମୟ ପରେ ଆସିବ ଜୀବାଣୁ। ଏ ଯେଉଁ ଜୀବାଣୁଟା ଆସିବ, ତା ସମୟ ଆସୁଛି, ସମୟ ଆସିନି।
23ରେ କରୋନା ଭଳି ସେମିତି କିଛି ରୋଗ ବୈରାଗ ଆସିବାର ଅଛି?
23ରେ କରୋନା ଭଳି କିଛି ନାହିଁ। ଏ ହେଲା ଆମର ପ୍ରଥମ ଆସିଲା ଗୋଟେ ମହାମାରୀ ବୋଲି ଯାହାକୁ କହୁଥିଲେ ଭୂତାଣୁ, ତାପରେ ଆସିଲା ଗୋଟେ କୀଟାଣୁ, ତାପରେ କିଛି ସମୟ ପରେ ଆସିବ ଜୀବାଣୁ। ଏ ଯେଉଁ ଜୀବାଣୁଟା ଆସିବ, ତା ସମୟ ଆସୁଛି, ସମୟ ଆସିନି।
ଏ ଯେଉଁ କୀଟାଣୁ ଗଲା, ତ ପରେ ପରେ ଆସିବ
କୀଟାଣୁ ଗଲା, ଜୀବାଣୁ ଗଲା, କୀଟାଣୁ ଗଲା, ଭୂତାଣୁ ଆସିବ। ଅର୍ଥାତ୍ ଯେଉଁ ଭୂତାଣୁ କି ଆମେ ତାକୁ ଜାଣିବା ଟିକେ କଷ୍ଟକର ହେଇଯିବ, କାରଣ ସେ ବାୟୁ ସହିତ ସମିଶ୍ରଣ ହେଇକରି ବ୍ଲଡ଼ ସହିତ ମିଶି ଯାଇପାରେ। ଯେମିତି ମହାମାରୀ ମହାବାଦୀ ବୋଲି ମହାପୁରୁଷ ଆମର ଆଗରୁ କହିଥିଲେ, ବଳଦ ମୁଖରେ ତୁଣ୍ଡି ବାନ୍ଧିଥିଲ, ମାନବ ମୁଖରେ ତୁଣ୍ଡି। ଯେମିତି ଆମେ ବଳଦ ମୁଖରେ ତୁଣ୍ଡି ବାନ୍ଧିଥିଲେ, ଲୁହା ଲଙ୍ଗଳରେ ଚାଷ ଯେ ହୋଇବ, ସର୍ବଜନ ମୁଖେ ତୁଣ୍ଡି। ଲୁହା ଲଙ୍ଗଳ ଅର୍ଥ ଯେଉଁ ଟ୍ରାକ୍ଟର ଫାକ୍ଟର ଆମେ ଚାଷ କଲେ, ବଳଦ ବନ୍ଦ ହେଇଗଲା। ତେଣୁକରି ତାଙ୍କର ଯେଉଁ କଷ୍ଟ ଗୁଡ଼ା ଥିଲା, ସେ କଷ୍ଟ ଆମକୁ ଉପଭୋଗ କରିବାକୁ ପଡ଼ିଛି। ଅର୍ଥାତ୍ ଆମେ ଯେଉଁ ମାସ୍କ ପିନ୍ଧୁଛେ, ସାନିଟାଇଜ୍ କରୁଛେ, ନୀତି ନିୟମ ପାଳନ କରୁଛେ।
2023 ଆରମ୍ଭରୁ ବହୁତ ବଡ଼ ବଡ଼ କ୍ଷତି ହେଉଛି ରାଜ୍ୟରେ।
ଏଇଟା ଅଛି ତ ମୁଁ କହିଲି ବା, ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଥିବେ, ସେମାନଙ୍କ ଦେହରେ କେବେ କଳଙ୍କ ଲାଗିବ ନାହିଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଭିତରେ ଥିବେ, ସେମାନଙ୍କ ପାଇଁ ଅନେକରୁ ଅନେକ ଘାତ ପ୍ରତିଘାତ ଅଛି।